ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ପ୍ରଥମ ହେଡଲାଇନ୍ସ। ଢେଙ୍କାନାଳରେ ବନ୍ଧୁକ ଦେଖାଇ କମ୍ପାନୀ କର୍ମଚାରୀଙ୍କ ଠାରୁ 2.5 ଲକ୍ଷ ଲୁଟ୍ ଅଭିଯୋଗ। ଗୁଣ୍ଡିଚାପଡ଼ା ବାଇପାସ୍ ନିକଟରୁ ଲୁଟି ନେଲେ ଦୁଇ ଦୁର୍ବୃତ୍ତ। ପୋଲିସ ତଦନ୍ତ ଜାରି। ସ୍ମାର୍ଟ ହେଲ୍ଥ ସେବାରେ ଯୋଡ଼ିଲା ଝାରସୁଗୁଡ଼ା। ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଜିଲ୍ଲାବାସୀଙ୍କୁ 300 କୋଟିର ପ୍ରକଳ୍ପ ଭେଟି। ହୀରାକୁଦ ଡ୍ୟାମ୍ ଯୋଗୁଁ ବିସ୍ଥାପିତ 2000 ପରିବାରକୁ ଘରଡିହ ପଟ୍ଟା ପ୍ରଦାନ। ଦିଲ୍ଲୀରେ ବାୟୁ ପ୍ରଦୂଷଣ ରୋକିବାକୁ ସୁପ୍ରିମକୋର୍ଟଙ୍କ କଠୋର ଆଭିମୁଖ୍ୟ। 24 ଘଣ୍ଟାରେ ଆକ୍ସନ ପ୍ଲାନ୍ ପାଇଁ ତିନି ରାଜ୍ୟର ମୁଖ୍ୟ ସଚିବ କାଲି କରିବେ ଆଲୋଚନା। ସମ୍ପୂର୍ଣ୍ଣ ଲକଡାଉନ ପାଇଁ ଦିଲ୍ଲୀ ସରକାରଙ୍କ ସତ୍ୟପାଠ, 17ରେ ପରବର୍ତ୍ତୀ ଶୁଣାଣି। ଏବଂ ମହିଳା ଜୁନିୟର ହକି ବିଶ୍ୱକପ୍ ପାଇଁ 18 ଜଣିଆ ଭାରତୀୟ ଟିମ୍ ଘୋଷିତ। ଦୁଇ ଓଡ଼ିଆ ଆଜମିନା କୁଜୁର ଏବଂ ଜୀବନ କିଶୋରୀ ଟପ୍ପୋ ସାମିଲ। ଉଭୟ ଦେଶ ପାଇଁ ସୁନାମ ଆଣିବେ ବୋଲି କହିଲେ ହକି କୋଚ୍ ମିଲ୍ଟନ ବିଲୋ। ସମ୍ପୂର୍ଣ୍ଣ ଖବରକୁ ଆସିବା। ତ୍ରିପୁରାରେ ଗିରଫ ଓଡ଼ିଆ ସାମ୍ବାଦିକଙ୍କୁ ମିଳିଲା ବେଲ୍। ଓଡ଼ିଆ ସାମ୍ବାଦିକା ସମୃଦ୍ଧି କେ ଶକୁନିଆଙ୍କୁ ଗିରଫ କରିଥିଲା ଆସାମ ପୋଲିସ। ସାମ୍ପ୍ରଦାୟିକ ବିଦ୍ୱେଷ ସୃଷ୍ଟି ପାଇଁ ଉଦ୍ୟମ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଥିଲା। ପରେ ତାଙ୍କୁ ତ୍ରିପୁରା ପୋଲିସକୁ ହସ୍ତାନ୍ତର କରିଥିଲା ଆସାମ ପୋଲିସ। ଏନେଇ ତ୍ରିପୁରା ପୋଲିସ ପକ୍ଷରୁ ବିଧିବଦ୍ଧ ସୂଚନା ଦିଆଯାଇଛି। ସମୃଦ୍ଧିଙ୍କ ଘର ଝାରସୁଗୁଡ଼ାର ମନୋହରପଡ଼ାରେ ବୋଲି ଜଣାପଡ଼ିଛି। ତାଙ୍କ ସହିତ ଅନ୍ୟ ଜଣେ ସାମ୍ବାଦିକା ସ୍ୱର୍ଣ୍ଣା ଝାଙ୍କୁ ମଧ୍ୟ ପୋଲିସ ଗିରଫ କରିଥିଲା। ଦିଲ୍ଲୀରେ କାର୍ଯ୍ୟ କରୁଥିବା ଦୁଇ ମହିଳା ସାମ୍ବାଦିକା ଗତ ଗୁରୁବାର ତ୍ରିପୁରା ଯାଇଥିବା ବେଳେ ସେମାନଙ୍କ ନାଁରେ ଦକ୍ଷିଣ ତ୍ରିପୁରାର ଗୋମତୀ ଜିଲ୍ଲା କାକ୍ରାବନ ଥାନାରେ ମାମଲା ରୁଜୁ ହୋଇଥିଲା। ଖବରକୁ କପୋଳକଳ୍ପିତ କରି ଦୁଇ ସମ୍ପ୍ରଦାୟ ମଧ୍ୟରେ ବିଭେଦ ସୃଷ୍ଟି କରିବା, ଅପରାଧିକ ଷଡ଼ଯନ୍ତ୍ର ରଚିବା ଆଦି ସଙ୍ଗୀନ ଅଭିଯୋଗରେ ସେମାନଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ନିଜର ଖବରକୁ ସୋସିଆଲ ମିଡିଆରେ ସେୟାର କରି ଅଗରଟଲାକୁ ଯିବା ପରିବର୍ତ୍ତେ ଆସାମ ଆଡ଼କୁ ପଳାଇ ଯାଉଥିବା ବେଳେ ସେମାନଙ୍କୁ ଗିରଫ କରାଯାଇଥିଲା। ମାମଲା ରୁଜୁ ନେଇ ସମୃଦ୍ଧି ଟ୍ୱିଟ୍ ଯୋଗେ ସୂଚନା ଦେଇଥିଲେ ବା ଜଣାଇଥିଲେ।
हमने उन्हें बोला, सर, आप 5 मिनट रुक जाए, हमारे लॉयर्स आ रहे हैं, हम उनके साथ चलते हैं। उन्होंने बोला, नहीं, मैं किसी का वेट नहीं करूंगा। मैंने बोला, ठीक है सर, आप हमारे एफआईआर कॉपी भेज दीजिए, हम वो लॉयर्स को भेज देंगे। उन्होंने बोला, मैं वो भी नहीं दूंगा आपको, मैं कुछ नहीं दूंगा आपको, यहाँ से लेके जाऊंगा। मैंने बोला, सर, अगर आपके पास एफआईआर कॉपी नहीं है। उन्होंने बोला, मेरे पास एफआईआर कॉपी नहीं है because मैं एस्कॉर्ट टीम से हूँ, मेरे पास अथॉरिटी नहीं है। मैंने बोला, सर, ठीक है, आपके पास कोई ऑर्डर तो होगा जो आप यहाँ पे आके असम की पुलिस स्टेशन में दिखाएंगे। उन्होंने बोला, मैं आपको कुछ भी नहीं लेके दिखाऊंगा, मैं आपको यहाँ से लेके जाऊंगा। मेरा सवाल यही है, आप मुझे यहाँ से, मेरे को और मेरी कलीग को 100 किलोमीटर दूर लेके जाने वाले हैं। आप यहाँ बिना किसी ऑर्डर के आता है, बिना किसी एफआईआर के आता है। इस देश में कोई सिस्टम, लॉ एंड ऑर्डर बचा है कि नहीं? मुझे बिना किसी ऑर्डर या एफआईआर के, बिना दिखाए आप मुझे यहाँ से लेके जाएंगे? Being a woman, you are not allowed to do that. I'm nobody to teach you any law and order, but this is not true. I'm feeling very helpless. My friend is very helpless here. Please help us. Please help us to restore the law and order of this country that these policemen are trying to breach.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ସିଦ୍ଧାର୍ଥ ଦାସ, ଆପଣଙ୍କୁ ସ୍ୱାଗତ କରିବି। ତ୍ରିପୁରାରେ ଓଡ଼ିଆ ସାମ୍ବାଦିକଙ୍କୁ ଗିରଫ କରାଯାଇଛି, ଯେଉଁମାନଙ୍କୁ ବେଲ୍ ମିଳିଛି। ଦୁଇ ଜଣ ସାମ୍ବାଦିକଙ୍କୁ ଗିରଫ କରାଯାଇଥିଲା, ତାଙ୍କୁ ବେଲ୍ ମିଳିସାରିଛି। ସାର୍, ସାମ୍ପ୍ରଦାୟିକ ବିଦ୍ୱେଷ ସୃଷ୍ଟି କରିବା, ମିଛ ଖବର ପ୍ରସାରଣ ଅଭିଯୋଗ ହୋଇଥିଲା, ତାପରେ ପରେ ଗିରଫଦାରୀ ହୋଇଥିଲା ଏବଂ ତାଙ୍କୁ ବେଲ୍ ମିଳିଥିବା ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ସାର୍, ପୁରା ଖବରଟିକୁ ଆପଣ କେମିତି ଦେଖିବେ? କ'ଣ ହେଇଥାଇପାରେ?
ଯାହା ତାଙ୍କ ନାଁରେ ଅଭିଯୋଗ ଆସୁଛି, ସେଇ ଅଭିଯୋଗକୁ ଯଦି ଆମେ ଆଧାର କରିବା, ତାହେଲେ ସେଗୁଡ଼ିକର ଦଣ୍ଡର ପରିମାଣ 7 ବର୍ଷରୁ କମ ଅଛି। ତେଣୁ ପୋଲିସ ଯଦିଓ ସେମାନଙ୍କ ନାଁରେ ଏତଲା କରିଛି, ତେଣୁ ସେମାନଙ୍କୁ ସେ ଜାମିନ ଛାଡ଼ିଛି ଏବଂ ନିଶ୍ଚୟ ଜାମିନ ଛାଡ଼ିଲା ବେଳେ ଗୋଟେ ସର୍ତ୍ତ ସେମାନେ ରଖିଥିବେ ଯେ ସେମାନେ ସାକ୍ଷୀମାନଙ୍କୁ ପ୍ରଭାବିତ କରିବେନି ଏବଂ ତଦନ୍ତରେ ସହଯୋଗ କରିବେ, ଏହିପରି ଭାବେ କରିଥିବେ। କିନ୍ତୁ ଗୋଟେ କଥା ହଉଛି ଯେ ଯେତେବେଳେ ସାମ୍ବାଦିକମାନେ କୌଣସି, ଦେଖନ୍ତୁ, ସମସ୍ତଙ୍କର ଲକ୍ଷଣ ରେଖା ଅଛି। ପୋଲିସ ମଧ୍ୟ ବେଳେ ବେଳେ ମିଛରେ ଭିକ୍ଟିମାଇଜ କରିଥାଏ ସାମ୍ବାଦିକ ହୁଅନ୍ତୁ ବା ବିଭିନ୍ନ ଲୋକମାନଙ୍କୁ। ସେହିପରି ମାନେ ମଧ୍ୟ ସାମ୍ବାଦିକ ମାନଙ୍କର ଯୋଉ ଗୋଟିଏ ଲକ୍ଷଣ ରେଖା ଅଛି ଯେ ଯେତେବେଳେ ସେମାନେ ଯାହା ଆପଣ କହୁଥିଲେ ଦିଲ୍ଲୀରୁ ସେମାନେ ଆସିଥିଲେ, ଯେତେବେଳେ ଦିଲ୍ଲୀରୁ ସେମାନେ ଆସିଛନ୍ତି କୌଣସି ଖବର ସଂଗ୍ରହ କରିବା ପାଇଁ, ତେଣୁ ସାଙ୍ଗରେ ସେ ନିଶ୍ଚିତ ତାଙ୍କର ପରିଚୟ ପତ୍ର ଆଣିବା କଥା ଏବଂ ଯୋଉ ଅଞ୍ଚଳକୁ ସେ ଯାଉଛନ୍ତି ସେ ଅଞ୍ଚଳର ଥିବା ଥାନା ଅଧିକାରୀଙ୍କୁ ସେ ଦେଖା କରିବା କଥା ଏବଂ ତାଙ୍କର ଯଦି ସେମାନେ ବାହାରୁ ଆସିଛନ୍ତି କୌଣସି ସେ ସଂସ୍ଥା ମାନେ ସଂସ୍ଥା ତାଙ୍କର ଯୋଉ ପରିଚୟ ପତ୍ର ଦେଇଥିବ ଏବଂ ସେ ସଂସ୍ଥା କିଛି ଚିଠି ଥିବ ଯେ ଆମେ ଏଠି ଆସିଛୁ ଯିଏ ସାମ୍ବାଦିକ ଭାବରେ କିଛି ଖବର ସଂଗ୍ରହ କରିବା ପାଇଁ। ଯଦି ଆମେ ତାଙ୍କୁ ସେଗୁଡ଼ିକ ନ କରିପାରିବା ତାହେଲେ ଆମେ ନିଶ୍ଚିତ ପୋଲିସର ସନ୍ଦେହରେ ଆସିବା ଏବଂ ସେଇଟା ଯାହା କୁହାଯାଉଛି ସେଇ ଅଞ୍ଚଳରେ ଟିକେ ଟେରରିଜିମ ହୋଇଥାଏ, ତେଣୁ ପୋଲିସକୁ ଯଦି କେହି ଖବର ଦିଆଯାଇଥାନ୍ତା ବା ସେମାନେ ପୋଲିସରେ ଖବର ଦେଇଥାନ୍ତେ, ତାଙ୍କ ପରିଚୟକୁ ଦେଇଥାନ୍ତେ, ତାହେଲେ ହୁଏତ ବୋଧେ ଏପରି ଅସୁବିଧାର ସମ୍ମୁଖୀନ ହେବା ଉଚିତ ନୁହଁ। ଖବର ସଂଗ୍ରହ କରିବା ଗୋଟିଏ ଅଧିକାର ଅଛି ସାମ୍ବାଦିକ ମାନଙ୍କର ଏବଂ ଗଣତନ୍ତ୍ରର ଗୋଟେ କୁହାଯାଏ ଚତୁର୍ଥ ପିଲାର ଭାବେ। କିନ୍ତୁ ଯୋଉମାନେ ଯଦି ତାଙ୍କ ଲକ୍ଷଣ ରେଖାକୁ ଉଲ୍ଲଂଘନ କରିବେ ଏବଂ ଯୋଉ ଏରିଆ
ସମସ୍ତଙ୍କର ସାର୍ ଗୋଟେ ଲକ୍ଷ୍ମଣ ରେଖା ଅଛି ଆପଣ ଯାହା କହୁଛନ୍ତି, କିନ୍ତୁ ପ୍ରକୃତରେ ଏହି ଦୁଇ ସାମ୍ବାଦିକା ନିଜର ଲକ୍ଷ୍ମଣ ରେଖା ଲଙ୍ଘିଛନ୍ତି କି ନାହିଁ ବର୍ତ୍ତମାନ ତଦନ୍ତ ସାପେକ୍ଷ। ହୁଏତ ଏମାନଙ୍କୁ ବେଲ୍ ମିଳିଛି, କିନ୍ତୁ ଘଟଣାକ୍ରମ ଆଗକୁ ଆଉ କେଉଁ ମୋଡ଼ ନେଉଛି ତା ଉପରେ ସମସ୍ତଙ୍କ ନଜର ରହିବ। ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ଯୋଡ଼ି ହୋଇଥିଲେ। କେନ୍ଦ୍ରୀୟ ଆଣ୍ଡାମାନ ସାଗର ଉପରେ ଗତକାଲି ଅବସ୍ଥିତ ଥିବା ଲଘୁଚାପ କ୍ଷେତ୍ର ବର୍ତ୍ତମାନ ଉତ୍ତର ଆଣ୍ଡାମାନ ସାଗର ଉପରେ ସକ୍ରିୟ ରହିଛି। ଏହାର ଗତିପଥ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ରହିବ। ଆଗାମୀ 48 ଘଣ୍ଟାରେ ଏହା ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। 18 ତାରିଖ ବେଳକୁ ଏହା ଦକ୍ଷିଣ ଆନ୍ଧ୍ରପ୍ରଦେଶ ଏବଂ ଉତ୍ତର ତାମିଲନାଡୁ ଅତିକ୍ରମ କରିବ। ଏହାର ପ୍ରଭାବ ଓଡ଼ିଶା ଉପରେ ରହିବ ନାହିଁ ବୋଲି ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି।
अभी कल जो low pressure area central parts of Andaman Sea में था, अभी नॉर्थ अंडमान सी में है। इसका मूवमेंट वेस्ट नॉर्थ वेस्टवर्ड रहेगा और अगला 48 आवर्स में वेल मार्क लो प्रेशर होने का चांसेस है और 18 का आसपास south Andhra Pradesh, north Tamil Nadu coast का पास आने का चांसेस है। बट इसका फर्दर इंटेंसिफिकेशन और चांसेस बहुत ही कम है, क्योंकि और एक लो प्रेशर एरिया हमारा अरेबियन सी में होने का चांसेस है अगला 24 आवर्स में। तो इसका प्रभाव में अभी हमारा ये लो प्रेशर एरिया से फर्दर इंटेंसिफिकेशन का चांसेस कम है।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି। ଲଘୁଚାପର ନାଁ ଶୁଣିଲେ ଓଡ଼ିଶାବାସୀ 5 ଥର ଚିନ୍ତା କରୁଛନ୍ତି, ପୂର୍ବ ଭଳି ଯେଉଁ ବାତ୍ୟା ଆମେ ସମ୍ମୁଖୀନ ହେଇଛି ବା ସାମ୍ନା କରିଛେ ପୁଣି ଥରେ ଏଭଳି ସ୍ଥିତି ତିଆରି ହେବନି ତ? ଅକ୍ଟୋବର ନଭେମ୍ବର ମାସକୁ ସମସ୍ତଙ୍କର ଚିନ୍ତା ଥାଏ, କିନ୍ତୁ ଗୋଟେ ବଡ଼ ଆଶ୍ୱସ୍ତି କୁହାଯାଇପାରେ, ଏହି ଲଘୁଚାପର ପ୍ରଭାବ ଓଡ଼ିଶାରେ ରହିବ ନାହିଁ ବୋଲି ସୂଚନା ଦିଆଯାଉଛି।
ହଁ ଆଜ୍ଞା, ନମସ୍କାର। ଆମର ଅକ୍ଟୋବର ନଭେମ୍ବର ସବୁବେଳେ କ୍ରୁସିଆଲ ପିରିୟଡ ଥାଏ ଆମ ଷ୍ଟେଟ୍ ପାଇଁ ଆଉ ଇଷ୍ଟର୍ନ ଇଣ୍ଡିଆନ ଯୋଉ ଷ୍ଟେଟ୍ସ ମାନେ ଅଛନ୍ତି, ଆନ୍ଧ୍ରପ୍ରଦେଶ ହଉ, ଓଡ଼ିଶା ହଉ, ୱେଷ୍ଟବେଙ୍ଗଲ ହଉ। କିନ୍ତୁ ଆମେ ଯଦି ଏଇ ପ୍ରେଜେଣ୍ଟ ସିଷ୍ଟମ ରେ ଆନାଲିସିସ୍ କରୁଛୁ, ଏଠି ଜଣା ପଡୁଛି ଯେ ସିଏ ଆଉ ଏତେ ଇଣ୍ଟେନ୍ସିଫିକେସନ ହେଲା ଭଳିଆ ଲାଗୁନି। ତେଣୁ ସିଏ ଲୋ ପ୍ରେସର କି ୱେଲ୍ ମାର୍କ ଲୋ ପ୍ରେସର ହେଇକି 18 ତାରିଖ ଦିନ ସେଇ ଆପଣଙ୍କର ଯୋଉ ନର୍ଥ ତାମିଲନାଡୁ ଆଉ ସାଉଥ ଆନ୍ଧ୍ରା ରିଜନରେ ଏଣ୍ଟର କରିବାର ବହୁତ ପସିବିଲିଟି ଲାଗୁଛି। ଆଉ ତା ପ୍ରତିଫଳନରେ ଆପଣଙ୍କର ଓଡ଼ିଶା ଉପରେ ଆଉ ପ୍ରଭାବ ବେଶୀ ହେଲା ଭଳିଆ ଲାଗୁନାହିଁ।
କିନ୍ତୁ ପ୍ରଫେସର ପଟ୍ଟନାୟକ, ଏହାର ପ୍ରଭାବ ରହିବ ନାହିଁ, କିନ୍ତୁ ଅନ୍ୟ କ୍ଷେତ୍ରମାନଙ୍କ ଉପରେ ଏହାର ପ୍ରଭାବ ରହିବ କି ନାହିଁ? ଅନ୍ୟ ରାଜ୍ୟ ହେଇଗଲା, ଅନ୍ୟ ଉପକୂଳବର୍ତ୍ତୀ ଇଲାକା ହେଇଗଲା।
ହଁ, ଆପଣଙ୍କର ବର୍ତ୍ତମାନ ଆମେ ଯେହେତୁ ଓଡ଼ିଶା ବର୍ତ୍ତମାନ ଟିକେ ସିଷ୍ଟମଟା ସାଉଥ ଆଡେ ଯାଉଛି, ତେଣୁ ତାମିଲନାଡୁରେ ଟିକେ ଇମ୍ପାକ୍ଟ ରହିପାରେ, କିନ୍ତୁ ମେଜର ଇମ୍ପାକ୍ଟ ତାର ଆନ୍ଧ୍ରପ୍ରଦେଶରେ ହବ। ଆଉ ଓଡ଼ିଶାରେ ଟିକେ ଲାଇଟ୍ ରେନ୍, କିଛି କ୍ଲାଉଡି ୱେଦର ରହିବାର ସମ୍ଭାବନା ଅଛି। ଆଉ ତାର ଏବେ ଯୋଉ ପ୍ରୋଗ୍ରେସ ପାଥ ଆଉ କ୍ୟାରେକ୍ଟରିଷ୍ଟିକ୍ସ ଜଣା ପଡୁଛି, ସିଏ ବେଶୀ ବର୍ଷା ବି ଆଉ ଏତେ କଲା ଭଳିଆ ଲାଗୁନି ଆନ୍ଧ୍ରପ୍ରଦେଶରେ, ଯଦି ସେ ଅବପାତ ହୁଏ ନେକ୍ସଟ 24 ଘଣ୍ଟା ଭିତରେ। କିନ୍ତୁ ଲାଗୁଛି ଯେ ସେ ଜଷ୍ଟ ଅବପାତ କି ୱେଲମାର୍କ ଲୋ ପ୍ରେସର ହେଇକି ସେ ଆନ୍ଧ୍ର ଉପକୂଳକୁ ଯିବ ଆଉ ବେଶୀ ବର୍ଷା କରେଇବନି। ଯେମିତି ଆମେ ଦେଖିଲୁ ଚେନ୍ନାଇରେ ରେନ୍ ଦେଖିଲୁ 7, 8, 10, 11, ସେଇ ଟାଇପର ବର୍ଷା କରେଇବାର ସମ୍ଭାବନା ବହୁତ କମ ଲାଗୁଛି।
ଆପଣଙ୍କ ହିସାବରେ ଲଘୁଚାପ ଘନୀଭୂତ ହୋଇକି ଅବପାତରେ ପରିଣତ ହେବ, କିନ୍ତୁ ଅବପାତ ଅଧିକ ଘନୀଭୂତ ହେବାର ସମ୍ଭାବନା କମ୍?
ନାଇଁ, ଅବପାତ ବର୍ତ୍ତମାନ ବି ବହୁତ ଡିଫିକଲ୍ଟ ଲାଗୁଛି ମତେ। କାଲି ପ୍ରୋଜେକ୍ସନରୁ ବି ସେୟା ଲାଗୁଥିଲା ଯେ ବର୍ତ୍ତମାନ ସେ ଗୋଟେ ଅର୍ଗାନାଇଜ ସଂଗଠିତ ହବା ପାଇଁ ବହୁତ ଷ୍ଟ୍ରଗଲ କରୁଛି।
ଆଉ ସେ ଆଣ୍ଡାମାନ ସି ଉପରେ ଅଲମୋଷ୍ଟ 48 ଘଣ୍ଟା ଥିଲା, କିନ୍ତୁ ଅର୍ଗାନାଇଜ ହେଇପାରୁନି। ବର୍ତ୍ତମାନ ଟିକେ ଟିକେ ମୁଭ୍ କରୁଛି ୱେଷ୍ଟ ନର୍ଥ ୱେଷ୍ଟ ଆଡେ। କିନ୍ତୁ ସେ ଯୋଉ ଏରିଆରେ ମୁଭ୍ କରୁଛି, ସେଠିରେ ତାକୁ ସଂଗଠିତ ହବା ପାଇଁ କି ତାକୁ ଚାନ୍ସେସ୍ ବେଶୀ ମିଳିବନି। ତେଣୁ ସେ ଅତି ବେଶୀରେ
ବିଲକୁଲ ସାର୍, ପାଣିପାଗର କୋଉ ଢଙ୍ଗର ପରିବର୍ତ୍ତନ ଆମେ ଦେଖିବାକୁ ପାଇବା ତାହା 48 ଘଣ୍ଟା ପରେ ପରେ ସ୍ପଷ୍ଟ ହୋଇଯିବ। କିନ୍ତୁ ବର୍ତ୍ତମାନ ଓଡ଼ିଶା ପାଇଁ ଗୋଟେ ବଡ଼ ଆଶ୍ୱସ୍ତି କୁହାଯାଇପାରେ ଯେ ଲଘୁଚାପର ପ୍ରଭାବ ଓଡ଼ିଶାରେ ରହିବ ନାହିଁ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ। ଜାତୀୟ ରାଜପଥରେ 2.5 ଲକ୍ଷ ଲୁଟ୍ ଅଭିଯୋଗ। ଢେଙ୍କାନାଳ ଗୁଣ୍ଡିଚାପଡ଼ା ବାଇପାସ୍ ନିକଟରେ ହୋଇଛି ଲୁଟ୍। କାମାକ୍ଷା ଛକରୁ ନବେରାମ କାରଖାନାକୁ କମ୍ପାନୀ କର୍ମଚାରୀ ରାଜେନ୍ଦ୍ର ସେଠୀ ଯାଉଥିବା ବେଳେ ଲୁଟ୍ ହୋଇଛି। ବାଇକ୍ରେ ନିଜ ଘରୁ ରାଜେନ୍ଦ୍ର 2.5 ଲକ୍ଷ ଟଙ୍କା ନେଇ ଯାଉଥିବା ବେଳେ ବୋଲେରୋ ଗାଡ଼ିରେ ଦୁଇ ଦୁର୍ବୃତ୍ତ ଆସି ବନ୍ଧୁକ ଦେଖାଇ ଟଙ୍କା ଲୁଟ୍ କରି ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ତନାଘନା କରିକି ତଦନ୍ତ ଚଳାଇଛି।
ଘଟଣା ହେଲା, ମୁଁ କମ୍ପାନୀର ପଇସା କିଛିଟା ନେଇକି ଯାଉଥିଲି। କମ୍ପାନୀ ପେମେଣ୍ଟ ଥିଲା, ହାଲକା ପେମେଣ୍ଟ, ମାନେ କମ୍ପାନୀର ପେଟିକା ଯେଉଁ ଖୁଚୁରା ଖୁଚୁରା ଖର୍ଚ୍ଚ ଯୋଉଟା ଗୁଡ଼ା ଥାଏ, ତ ନେଇକି ଯାଉଥିଲି। ଏଇ ପାଖରେ ଏଇ ଚାରି ଜଣ ଆସିଲେ ବୋଲେରୋରେ। ଜଣେ ଯିଏ ଡ୍ରାଇଭର ଥିଲା, ସେ ପିସ୍ତଲ ନେଇକି ଆସିଲା, ଏଇଠି ଛିନତାଇ କଲା ମୋଠୁ।
କେତେ ଟଙ୍କା ଥିଲା?
ପାଖାପାଖି 2.5 ଲକ୍ଷ ପାଖାପାଖି ଥିଲା।
ଆପଣ ଅଟକିଲେ କାହିଁକି ସେମାନେ ଗାଡ଼ି ଯେତେବେଳେ?
ପୁରା ସାମ୍ନାକୁ ଆଣିଲେ ହେରି ବୋଲେରୋ, ତ ମୁଁ ଲେଫ୍ଟକୁ କାଟିଲି, ମାନେ ରାଇଟ୍କୁ କାଟିଲି ମୋର ଏଇ ସାଇଡ଼କୁ, ତ ମୋ ସାମ୍ନାକୁ ସେ ପିସ୍ତଲ ଧରିକି ପଳେଇ ଆଇଲା ସାଙ୍ଗେ ସାଙ୍ଗେ ବୋଲେରୋରୁ ଓହ୍ଲେଇକିରି। ପିସ୍ତଲ ଥିଲା, ଆଉ ଯେଉଁ ସାଇଡ଼୍ରେ ବସିଥିଲା ତା ହାତରେ ଛୁରୀ ଥିଲା।
କେତେ ଜଣ ଥିଲେ ସେମାନେ?
ଚାରି ଜଣ ଥିଲେ ପାଖାପାଖି।
କୋଉ ଭାଷାରେ କଥା ହଉଥିଲେ?
ଓଡ଼ିଆ କଥା ହଉଥିଲେ। ମୁଁ ତ ଏଇଟା ମାନେ 4-5 ବର୍ଷ ହେଲାଣି ଏମିତି ମାସ ଏଇ ଟାଇମ୍ରେ 14-15 ତାରିଖ ବେଳେ ନେଇକି ଯାଏ, ସେମିତି କିଛି ହେଇନି। ଏଇଟା ଫାର୍ଷ୍ଟ ଟାଇମ୍ ଏମିତି ହେଇଛି।
ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେଲା ଝାରସୁଗୁଡ଼ା ଜିଲ୍ଲା। ଝାରସୁଗୁଡ଼ା ଜିଲ୍ଲାବାସୀ ପାଇଲେ BSKY smart health card. Video କନଫରେନ୍ସିଂରେ smart card ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାର ପ୍ରାୟ 1,15,000 ଲୋକ ଏହାଦ୍ୱାରା ଉପକୃତ ହେବେ। ଝାରସୁଗୁଡ଼ା ସହିତ ରାଜ୍ୟର 12ଟି ଜିଲ୍ଲା ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛି। ଏହା ସହିତ ଜିଲ୍ଲାର 300 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଏଥିରେ 144 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଉଦ୍ଘାଟିତ ହୋଇଥିବା ବେଳେ 153 କୋଟି ଟଙ୍କାର କାମ ପାଇଁ ଭିତ୍ତିପ୍ରସ୍ତର ରଖାଯାଇଛି। 2022 ଜୁନ୍ ସୁଦ୍ଧା ଜିଲ୍ଲାର 1,22,000 ପରିବାରକୁ ପାଇପ୍ ପାଣି ଯୋଗାଇ ଦିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଝାରସୁଗୁଡ଼ାରେ ନିର୍ମାଣାଧୀନ 100 ଶଯ୍ୟା ବିଶିଷ୍ଟ ହୃଦରୋଗ ଚିକିତ୍ସାଳୟର ନିର୍ମାଣ ଖୁବ୍ ଶୀଘ୍ର ଶେଷ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିପାଇଁ 102 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ସ୍ମାର୍ଟ ହେଲ୍ଥ କାର୍ଡ ପ୍ରଦାନ ଦ୍ୱାରା ସ୍ୱାସ୍ଥ୍ୟ ସୁବିଧା ଦେବାରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ। ରାଜ୍ୟରେ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ଗରିବ ଲୋକଙ୍କର ଦୁଃଖକୁ କମାଇବ। ମୋ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସୁସ୍ଥ ରହି ରାଜ୍ୟ ବିକାଶରେ ସହଭାଗୀ ହୁଅନ୍ତୁ। ଅର୍ଥ ଅଭାବରୁ ସ୍ୱାସ୍ଥ୍ୟ ସୁବିଧାରୁ କେହି ବି ବଞ୍ଚିତ ହୁଅନ୍ତୁ ନାହିଁ। ସ୍ୱାସ୍ଥ୍ୟ ପାଇଁ ରଖିଥିବା ଅର୍ଥ ଅନ୍ୟ କାମରେ ବିନିଯୋଗ କରନ୍ତୁ। ହୀରାକୁଦ ବିସ୍ଥାପିତ ପରିବାରକୁ ମିଳିବ ଘରଡିହ, ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2000 ପରିବାରକୁ ଘରଡିହ ଜମି ଯୋଗାଇ ଦେବେ ରାଜ୍ୟ ସରକାର। ବିସ୍ଥାପିତଙ୍କ 60 ବର୍ଷର ଦାବି ପୂରଣ ନେଇ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି।
ସହରକୁ ଭଲ ପିଇବା ପାଣି ଯୋଗାଇ ଦେବା ପାଇଁ 618 କୋଟି ଟଙ୍କାର ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ କାମ ଚାଲିଛି। ଜୁନ 2022 ସୁଦ୍ଧା ଜିଲ୍ଲାର ଗାଁ ଓ ସହରର 1,22,000 ପରିବାରକୁ ଟ୍ୟାପ୍ ୱାଟର କନେକ୍ସନ ଯୋଗାଇ ଦିଆଯିବ। ସେହିପରି ଜଳସେଚନ ମଧ୍ୟ ଜିଲ୍ଲାରେ ଖୁବ ଜୋରରେ କାମ ଚାଲିଛି। ପାର୍ବତୀଗିରି ମେଗା ଲିଫ୍ଟ ଇରିଗେସନ ପ୍ରୋଜେକ୍ଟରେ 1000 ହେକ୍ଟର ଚାଷ ଜମିକୁ ଜଳସେଚନ ସୁବିଧା କରାଯାଇଛି। ଏହା ସହିତ 186 କୋଟି ଟଙ୍କାର ଚାରିଟି ମେଗା ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ କାମ ମଧ୍ୟ ଚାଲିଛି। ଜିଲ୍ଲାର ସବୁ ଅଞ୍ଚଳକୁ ଜଳସେଚନ ସୁବିଧା ଯୋଗାଇ ଦେବାର ଲକ୍ଷ୍ୟ ଖୁବ ଶୀଘ୍ର ପୂରଣ ହେବ। ଖୁସିର କଥା, ଝାରସୁଗୁଡ଼ାରେ 100 ଶଯ୍ୟା ବିଶିଷ୍ଟ କାର୍ଡିଆକ କେୟାର ହସ୍ପିଟାଲର ନିର୍ମାଣ କାମ ଖୁବ ଶୀଘ୍ର ଶେଷ ହେବାକୁ ଯାଉଛି। ଏଥିପାଇଁ 100 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରାଯାଇଛି। ଏହାଦ୍ୱାରା ଜିଲ୍ଲାର ଲୋକମାନେ ଜିଲ୍ଲା ଭିତରେ ଏହି ଉନ୍ନତମାନର ଚିକିତ୍ସା ସୁବିଧା ପାଇପାରିବେ। ଆଜି ଝାରସୁଗୁଡ଼ା ଜିଲ୍ଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ କାର୍ଯ୍ୟକ୍ରମରେ ସାମିଲ ହେଲା।
ଝାରସୁଗୁଡ଼ାରେ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୀରାକୁଦ ନଦୀବନ୍ଧ ପ୍ରକଳ୍ପ ଦ୍ୱାରା ଜିଲ୍ଲାର 2000 ବିସ୍ଥାପିତ ପରିବାରକୁ ଘରଡିହ ଯୋଗାଇ ଦେବାକୁ ଘୋଷଣା କରିଛନ୍ତି। ଏହାଦ୍ୱାରା ବିସ୍ଥାପିତଙ୍କ ଦୀର୍ଘଦିନର ସମସ୍ୟା ଦୂର ହେବ ବୋଲି ସେ କହିଛନ୍ତି। ବିସ୍ଥାପିତଙ୍କ 60 ବର୍ଷର ଦାବି ପୂରଣ ନେଇ ରାଜ୍ୟ ସରକାରଙ୍କର ପଦକ୍ଷେପ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ହୀରାକୁଦ ବିସ୍ଥାପିତ ପରିବାରକୁ ଜମି ପଟ୍ଟା ପ୍ରଦାନ କରାଯାଇଛି। ହୀରାକୁଦ ଜଳଭଣ୍ଡାରରେ ନିଜ ଭିଟାମାଟି ହରାଇଥିବା ଜମିହରାଙ୍କୁ ଆଜି 10 ଡିସମିଲ ଘରଡିହ ଜମି ପଟ୍ଟା ପ୍ରଦାନ କରାଯାଇଛି। ଏନେଇ ବିସ୍ଥାପିତମାନେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ହୀରାକୁଦର ଡିସପ୍ଲେସ୍ ଲୋକମାନଙ୍କର ବହୁତ ଦିନର ସମସ୍ୟା ଆଜି ଦୂର ହେବ। 2000 ପରିବାର ପାଇଁ ରାଜ୍ୟ ସରକାର ଘର ଦିଅ ଜମି ଯୋଗାଇ ଦେବେ।
ହଁ, ବହୁତ ବର୍ଷ, 70।
କେନ୍ ଗାଁରେ?
କୁତ୍ରିବାଲି, କୁତ୍ରିବାଲି।
ଆପଣଙ୍କର କେନ୍ ଗାଁ ଥିଲା?
ଆଗ କୁତ୍ରିବାଲି ଥିଲା।
ଆଚ୍ଛା, ଇହାଦେ?
ଏସେନ୍ ବେଲେ କୁତ୍ରିବାଲି ବୋଲି ବସିଛି।
ଆଚ୍ଛା, କେତେ ଜମିର ପଟ୍ଟା ମିଳିଲା?
10 ଡିସମିଲ।
10 ଡିସମିଲ। କେତେ ଖୁସ ଅଛ?
ବହୁତ ଖୁସ ଅଛି।
ଆଚ୍ଛା, କାହାକେ ଧନ୍ୟବାଦ ଦେବାର ଲାଗି ଚାହୁଁଛ?
ନବୀନ ପଟ୍ଟନାୟକ।
ବହୁତ ଦିନ, ବହୁତ ଦିନ, ବହୁ ପ୍ରତୀକ୍ଷିତ ଏଇଟା ଗୋଟେ ଥିଲା ଆମର ହୀରାକୁଦ ବାସଚ୍ୟୁତ ପରିବାର ପାଇଁ। ଆଜି ଆମକୁ ବହୁତ ଖୁସି ଆଜ୍ଞା। ଏବେ ଆମକୁ 10 ଡିସମିଲ ଏଟା ଘର ଦେବା ପାଇଁ 10 ଡିସମିଲ ଜମି ଏଟା ମିଳିଛି। ନାଇଁ ଆଜ୍ଞା, ବହୁତ ଅଶେଷ ଧନ୍ୟବାଦ ତାଙ୍କୁ ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ପ୍ରାୟ 14,000 ଏଭଳିଆ ପରିବାର ଯେଉଁମାନେ ହୀରାକୁଦ ବନ୍ଧ ତିଆରି ହେଲା ସମୟରେ ବାସଚ୍ୟୁତ ହୋଇଥିଲେ, ଆଜି ସେମାନଙ୍କୁ ତାଙ୍କର ପଟ୍ଟା ଆବଣ୍ଟନ ଆରମ୍ଭ ହେଲା। ପ୍ରଥମ ପର୍ଯ୍ୟାୟରେ 2000 ପଟ୍ଟା ଆଜି ବଣ୍ଟନ ହେବ। 13,500 ପଟ୍ଟା ପ୍ରସ୍ତୁତ ହେଇଛି, ଆହୁରି କିଛି ଲୋକଙ୍କର ମଧ୍ୟ ପଟ୍ଟା ପ୍ରସ୍ତୁତ ହେବ।
ସମୟ ଏକ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ। ଦିଲ୍ଲୀରେ ବାୟୁ ପ୍ରଦୂଷଣ ରୋକିବାକୁ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ। 24 ଘଣ୍ଟାରେ ପ୍ରଦୂଷଣ ନିୟନ୍ତ୍ରଣ ଆକ୍ସନ ପ୍ଲାନ୍ ପାଇଁ ଆସନ୍ତାକାଲି ହେବ ଜରୁରୀକାଳୀନ ବୈଠକ। ଦିଲ୍ଲୀ, ପଞ୍ଜାବ ଏବଂ ହରିୟାଣାର ମୁଖ୍ୟ ଶାସନ ସଚିବ ଆଲୋଚନା କରି ପ୍ରଦୂଷଣ ରୋକିବାକୁ ନେବେ ନିଷ୍ପତ୍ତି। ଏହା ସହିତ ଦିଲ୍ଲୀ ଏବଂ ଏନ୍ସିଆର୍ ରାଜ୍ୟମାନଙ୍କ ସହିତ ଏ ସମ୍ବନ୍ଧରେ ଆଲୋଚନା କରିବାକୁ କେନ୍ଦ୍ର ଏବଂ ଏୟାର କ୍ୱାଲିଟି ମନିଟରିଂ କମିଟିକୁ ନିର୍ଦ୍ଦେଶ ଦେଇଛନ୍ତି। ନିର୍ମାଣ କାର୍ଯ୍ୟ, ଅଣ ଅତ୍ୟାବଶ୍ୟକ ପରିବହନ, ପାୱାର ପ୍ଲାଣ୍ଟ ଆଦିକୁ ସାମୟିକ ବନ୍ଦ କରିବା ନେଇ ବୈଠକରେ ଆଲୋଚନା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ଏହା ସହିତ ସମସ୍ତ କର୍ମଚାରୀଙ୍କୁ ସପ୍ତାହକ ପାଇଁ ୱାର୍କ ଫ୍ରମ୍ ହୋମ୍ ଲାଗୁ କରିବାକୁ ପ୍ରସ୍ତାବ ଦେଇଛନ୍ତି। ପ୍ରଦୂଷଣ ରୋକିବା ନେଇ ସୁପ୍ରିମକୋର୍ଟରେ 3 ସୂତ୍ରୀ ପ୍ରସ୍ତାବ ରଖିଥିଲେ କେନ୍ଦ୍ର ସରକାର। ଅଡ୍ ଇଭିନ୍ ଫର୍ମୁଲା ଲାଗୁ, ଦିଲ୍ଲୀରେ ଟ୍ରକ୍ ପ୍ରବେଶ ଉପରେ ରୋକ ଏବଂ ଅତି ଗୁରୁତର ସ୍ଥିତିରେ ଲକଡାଉନ କରିବାକୁ କେନ୍ଦ୍ର ପ୍ରସ୍ତାବ ଦେଇଛି। ରାଜଧାନୀ ଦିଲ୍ଲୀରେ ବାୟୁ ପ୍ରଦୂଷଣ ବିପଜ୍ଜନକ ସ୍ତରରେ ପହଞ୍ଚିଥିବା ବେଳେ ଏନେଇ ସର୍ବୋଚ୍ଚ ନ୍ୟାୟାଳୟରେ ଦାଏର ଆବେଦନର ଶୁଣାଣି ହୋଇଛି। ପ୍ରଧାନ ବିଚାରପତି justice N V Ramana, justice D Y Chandrachud ଏବଂ ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କୁ ନେଇ ଗଠିତ ଖଣ୍ଡପୀଠରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଲକଡାଉନ ପାଇଁ ସରକାର ପ୍ରସ୍ତୁତ ଥିବା ସତ୍ୟପାଠ ଦାଖଲ କରିଛନ୍ତି। କିନ୍ତୁ ପଡ଼ୋଶୀ ରାଜ୍ୟର ଅଂଶ ଥିବା ଏନ୍ସିଆର୍ରେ ମଧ୍ୟ ଏହାକୁ ପାଳନ କରିବାକୁ ସୁପ୍ରିମକୋର୍ଟକୁ ପ୍ରସ୍ତାବ ଦେଇଛନ୍ତି ଦିଲ୍ଲୀ ସରକାର। 17 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି।
दिल्ली के अंदर जो प्रदूषण की समस्या दिवाली के बाद बढ़ी है, पिछले 10 दिनों से प्रदूषण की स्थिति में काफ़ी परिवर्तन हुआ है और इसलिए दिल्ली सरकार अपने स्तर पे जो जो प्रयास है वो कर रही है और उसको लेकर के जैसे अभी आज से दिल्ली के अंदर सभी स्कूल, कॉलेज, संस्थान बंद कर दिए गए हैं। दिल्ली के अंदर सभी कंस्ट्रक्शन कार्य जो हैं वो सारे बंद कर दिए गए हैं। दिल्ली के अंदर सरकारी दफ्तर में जो कर्मचारी अधिकारी हैं वो वर्क फ्रॉम होम कर दिए गए हैं। तो वो सभी पहलुओं पर सरकार काम कर रही है। जहाँ तक सुप्रीम कोर्ट की बात है, सुप्रीम कोर्ट में भी आज हमने एफिडेविट भी दाखिल किया है कि हम दिल्ली के अंदर लॉकडाउन के लिए भी तैयार हैं, लेकिन ये सारी चीज़ें इफेक्टिव तब होंगी जब पूरे दिल्ली, हरियाणा जो है, उत्तर प्रदेश सभी मिल करके जब एनसीआर में लॉकडाउन होगा तो इसका इम्पैक्ट होगा। तो सरकार प्रदूषण से लड़ने के लिए हर कदम उठाने को तैयार है। केंद्र सरकार के साथ मिल करके, राज्यों के साथ मिल करके हम इस काम को और आगे बढ़ाना चाहते हैं। सुप्रीम कोर्ट जो भी डायरेक्शन देगा उसको भी आगे हम फॉलो करेंगे।
ଆସନ୍ତା 25ରୁ 27 ତାରିଖ ଯାଏ ଦୁବାଇରେ ହେବାକୁ ଯାଉଛି ଏସିଆନ୍ ରଗ୍ବି ସେଭେନ୍ସ ଚାମ୍ପିଅନସିପ୍। ଏଥିରେ ଅଂଶଗ୍ରହଣ କରୁଥିବା 14 ଜଣିଆ ଭାରତୀୟ ସିନିୟର ମହିଳା ରଗ୍ବି ଟିମ୍ରେ କିସ୍ର 4 ଜଣ ଅଛନ୍ତି।
2019ରୁ 2021 ଭିତରେ କୋଭିଡ ପାଇଁ କୌଣସି ଅନ୍ତର୍ଜାତୀୟ ଖେଳ ଅନୁଷ୍ଠିତ ହୋଇନଥିଲା। ତେଣୁ ଏବେଠାରୁ ହେଉଥିବା ଖେଳରେ ଭଲ ପ୍ରଦର୍ଶନ କରିବ ଟିମ୍ ବୋଲି ଆଶା ରଖିଛନ୍ତି କୋଚ୍। ଦୁବାଇ ଯିବା ପୂର୍ବରୁ ଖେଳାଳିମାନେ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଭେଟିଥିଲେ। ଡକ୍ଟର ଅଚ୍ୟୁତ ସାମନ୍ତ ଖେଳାଳିଙ୍କୁ ପୁଷ୍ପଗୁଚ୍ଛ ଦେଇ ତାଙ୍କର ଶୁଭକାମନା କରିଥିଲେ। ଏହା ସହିତ କିସ୍ ସ୍ପୋର୍ଟସର ଡେପ୍ୟୁଟି ଡାଇରେକ୍ଟର ଦୃଢ଼ ଆଶା ରଖିଛନ୍ତି ଯେ ଦଳ ନିଶ୍ଚିତ ଭାବେ ସ୍ୱର୍ଣ୍ଣ ପଦକ ଜିତିବ।
ଭାରତୀୟ ଦଳ 14 ଜଣିଆ ଦଳ ଅଛି ଏବଂ ଏହି ଭାରତୀୟ ଦଳରେ ଆମ କିସ୍ର ଗୋଟେ ଜାଗାରୁ 4 ଜଣ ଝିଅ ଭାରତକୁ ପ୍ରତିନିଧିତ୍ୱ କରୁଛନ୍ତି 14 ଜଣିଆ ଦଳରେ। ଏଇଟା ଆମ ପାଇଁ ଗୋଟେ ବହୁତ ବଡ଼ ଉପଲବ୍ଧି, କାରଣ ଆମର କିସ୍ର ଝିଅମାନେ ଭାରତୀୟ ଦଳକୁ ସର୍ବଦା ପ୍ରତିନିଧିତ୍ୱ କରିଥାନ୍ତି ଏବଂ ଏଥରକ ମଧ୍ୟ 14 ଜଣିଆ ଦଳରେ 4 ଜଣ ଅଛନ୍ତି ଏବଂ ସେଇ ପିଲାମାନେ ଭାରତୀୟ ଦଳରେ ସ୍ଥାନ ପାଇଥିବାରୁ ଆସିଥିଲେ ସାମନ୍ତ ସାର୍ଙ୍କୁ ଦେଖା କରିବା ପାଇଁ। 100% ଆଶା ରଖିଛୁ ଭାରତୀୟ ଦଳ ଗୋଟେ ସ୍ଥାନ ଗ୍ରହଣ କରିବ ଏବଂ ଆଶା ଅଛି ପ୍ରଥମ ସ୍ଥାନ ଗ୍ରହଣ କରିବ।
ପରବର୍ତ୍ତୀ ଖବରକୁ ଆସିବା। ରକ୍ତ ଚରିତ୍ର ଗ୍ୟାଙ୍ଗର 5 ସଦସ୍ୟଙ୍କ 2 ଦିନିଆ ରିମାଣ୍ଡ ସରିଛି। ମାରାଥନ ଜେରାରେ ସେମାନଙ୍କଠାରୁ ବହୁ ତଥ୍ୟ ଉଗାରିଛି ନୟାପଲ୍ଲୀ ଥାନା ପୋଲିସ। ରାଜଧାନୀରେ ପତିଆରା ଜାହିର କରିବାକୁ ଟାଉନ୍ ଟାଇଗର ନାଁରେ ଆଉ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ ଗଢ଼ାଯାଇଥିଲା। ସନିଆ ଓରଫ ସନାତନ ବେହେରା ଥିଲା ଏହି ଗ୍ରୁପ୍ର ଆଡମିନ୍। ଗ୍ରୁପ୍ରେ ଥିଲେ 29 ଜଣ ସଦସ୍ୟ। ଏହି ଗ୍ରୁପ୍ ବାବଦରେ ପୋଲିସ ଖବର ପାଇବା ପରେ ଗ୍ୟାଙ୍ଗର ସଦସ୍ୟମାନେ ଏଥିରୁ ଓହରିବାରେ ଲାଗିଛନ୍ତି। ଖୁବ୍ ଶୀଘ୍ର ସେମାନଙ୍କୁ ଧରାଯିବ ବୋଲି କୁହାଯାଇଛି। ଗ୍ରୁପ୍ରୁ ଲେଫ୍ଟ ହେଉଥିବା ସଦସ୍ୟଙ୍କ ଲିଷ୍ଟ ପୋଲିସ ତିଆରି କରିଥିବା ଜଣାପଡ଼ିଛି। ବିଧାନସଭା ମୁଖ୍ୟ ଫାଟକ ଆଗରେ ଆଶାୟୀ କନିଷ୍ଠ ଶିକ୍ଷକ ସଂଘର ଆନ୍ଦୋଳନ। ନିଯୁକ୍ତି ଦାବିରେ ଦୀର୍ଘ ଦିନ ଧରି ଆନ୍ଦୋଳନରେ ବସିଥିବା ସଂଘର ଦାବି ନ ଶୁଣିବାରୁ ଶେଷରେ ବିଧାନସଭାରେ ପଶିବାକୁ ଉଦ୍ୟମ କରିଥିଲେ। 144 ଧାରା ଭାଙ୍ଗି ପୋଲିସ ନିର୍ଦ୍ଦେଶ ଅମାନ୍ୟ କରି ଆନ୍ଦୋଳନ କରିଥିଲେ। 10ରୁ 12 ଜଣ ଆନ୍ଦୋଳନକାରୀଙ୍କୁ ପୋଲିସ ଅଟକ ରଖିଛି। ଆନ୍ଦୋଳନକାରୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡିସିପି ସୂଚନା ଦେଇଛନ୍ତି।
ଦାବି ଆଜ୍ଞା, କନିଷ୍ଠ ଶିକ୍ଷକ ନିଯୁକ୍ତି 2016ରୁ ବନ୍ଦ ଅଛି। ଆମେ ଚାହୁଁଛୁ ଅତି ଶୀଘ୍ର ତୁରନ୍ତ ସେ ପଦକୁ ପୂରଣ କରାଯାଉ, କିନ୍ତୁ ଏ ପ୍ରଶାସନିକ ବାବୁମାନେ ଆମକୁ ହନ୍ତସନ୍ତ କରୁଛନ୍ତି। ବିଧାନସଭାରେ ଆମେ ଏଠି ମରିବା ପାଇଁ ଆସିଛୁ, ଆମେ ରାସ୍ତା କଡ଼ରେ ଭୋକରେ ମରିପାରିବୁ। ଦଲାଲ ହାତକୁ ଶିକ୍ଷା ଦେବା ବନ୍ଦ କର ଆଉ ଆମର ଶିକ୍ଷକ ନିଯୁକ୍ତି ତୁରନ୍ତ ଦିଅ।
ଆଶାୟୀ ଶିକ୍ଷକ ବୋଲି କହିକି ତାଙ୍କର କିଛି ଡିମାଣ୍ଡସ୍ ଥିଲା, ତାକୁ ନେଇକି ବିକ୍ଷୋଭ ସେମାନେ ଗଲା କିଛି ଦିନ ଧରି ଲୟର ପିଏମ୍ଜିରେ କରୁଥିଲେ। ଆଜି ସେମାନେ 144 ବ୍ୟାରିକେଡ଼ ଏବଂ ପୋଲିସର ନିର୍ଦ୍ଦେଶକୁ ଅମାନ୍ୟ କରି ବିଧାନସଭା ମୁଖ୍ୟ ଫାଟକ ପାଖକୁ ପହଞ୍ଚି ଯାଇଥିଲେ। ବିଧାନସଭାରେ ମୁତୟନ ଆମର ପୋଲିସ କର୍ମଚାରୀ ଅଫିସରମାନେ ଏବଂ ଇପିଡି ଭୁବନେଶ୍ୱର ପୋଲିସମାନେ ତାଙ୍କୁ ଅଟକାଇଛନ୍ତି। ସେଥିରୁ 10-12 ଜଣ ଯେଉଁମାନେ ବିଧାନସଭା ମୁଖ୍ୟ ଫାଟକ ପାଖକୁ ପହଞ୍ଚି ଯାଇଥିଲେ, ସେମାନଙ୍କୁ ଏବେ ଥାନାରେ ଅଟକ କରାହେଇଛି ଏବଂ ଆବଶ୍ୟକୀୟ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ଏକ ବଡ଼ ଖବର, ବରିଷ୍ଠ ଅଫିସରଙ୍କ କାର୍ଯ୍ୟକାଳ ବୃଦ୍ଧି ହୋଇପାରିବ। ପ୍ରତିରକ୍ଷା ସଚିବ, ଗୃହ ସଚିବ, ଗୋଇନ୍ଦା ନିର୍ଦ୍ଦେଶକ, ର ସଚିବଙ୍କ କାର୍ଯ୍ୟକାଳ 2 ବର୍ଷ ଯାଏ ବଢ଼ିପାରିବ। ସିବିଆଇ ନିର୍ଦ୍ଦେଶକଙ୍କ କାର୍ଯ୍ୟକାଳ ବି 2 ବର୍ଷ ବୃଦ୍ଧି କରାଯାଇପାରିବ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ଜାରି ହୋଇଛି। କେନ୍ଦ୍ର ସରକାରଙ୍କ ଡିଓପିଟି ପକ୍ଷରୁ ଜାରି ହୋଇଛି ବିଜ୍ଞପ୍ତି। ଗତକାଲି ସିବିଆଇ ଏବଂ ଇଡି ନିର୍ଦ୍ଦେଶକଙ୍କ କାର୍ଯ୍ୟକାଳ 5 ବର୍ଷ ଯାଏ ବୃଦ୍ଧି ନେଇ ଅଧ୍ୟାଦେଶ ଜାରି ହୋଇଥିଲା। ଜନସ୍ୱାର୍ଥକୁ ଦୃଷ୍ଟିରେ ରଖି ବରିଷ୍ଠ ଅଧିକାରୀଙ୍କ କାର୍ଯ୍ୟକାଳ ବଢ଼ାଇ ପାରିବେ। କାର୍ଯ୍ୟକାଳ ବଢ଼ାଇବାର କାରଣ ଉଲ୍ଲେଖ କରାଯିବ। ତେବେ ବରିଷ୍ଠ ଅଫିସରଙ୍କ କାର୍ଯ୍ୟକାଳ ବୃଦ୍ଧି ହୋଇପାରିବ, ସିବିଆଇ ନିର୍ଦ୍ଦେଶକଙ୍କ କାର୍ଯ୍ୟକାଳ ମଧ୍ୟ ବୃଦ୍ଧି ହୋଇପାରିବ। ଇଏ ବଡ଼ ଖବର। ଡିଓପିଟି ପକ୍ଷରୁ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ଜାରି କରାଯାଇଛି। ଗତକାଲି ସିବିଆଇ ଏବଂ ଇଡି ନିର୍ଦ୍ଦେଶକଙ୍କ କାର୍ଯ୍ୟକାଳ ବୃଦ୍ଧି ନେଇ ଅଧ୍ୟାଦେଶ ସାମ୍ନାକୁ ଆସିଥିଲା। ବରିଷ୍ଠ ଅଫିସରଙ୍କ କାର୍ଯ୍ୟକାଳ ବୃଦ୍ଧି ହୋଇପାରିବ, ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ପ୍ରତିରକ୍ଷା ସଚିବ ଏବଂ ଗୃହ ସଚିବଙ୍କ କାର୍ଯ୍ୟକାଳ 2 ବର୍ଷ ବୃଦ୍ଧି ହୋଇପାରିବ। ଆଇବି ନିର୍ଦ୍ଦେଶକ ଏବଂ ର ସଚିବଙ୍କ କାର୍ଯ୍ୟକାଳ ମଧ୍ୟ ବୃଦ୍ଧି ହୋଇପାରିବ। ବିପିନ ବିହାରୀ ମିଶ୍ର, ପୂର୍ବତନ ପୋଲିସ ଡିଜି, ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି। ସାର୍, ଏହି ଖବରକୁ ଆପଣ କେମିତି ଦେଖିବେ?
ୟାକୁ ତ ମୁଁ ଦେଖୁଛି, ମାନେ ୟାଙ୍କ ତ 5 ବର୍ଷ ପର୍ଯ୍ୟନ୍ତ ବଢେଇ ଦିଆଯାଇ ପାରିବ। ସରକାର ଯଦି ଚାହୁଁଛନ୍ତି ବଢେଇବା ପାଇଁ ବଢେଇ ପାରନ୍ତି, କିନ୍ତୁ କାହାକୁ ଗୋଟେ ଅନୁକମ୍ପା ଦୟା ଦେଖିବା କିମ୍ବା ଅତିଶୟ ସାହାଯ୍ୟ କରିବା ପାଇଁ ଯଦି ଏମିତି ଚଲେଇଥିବେ 65 ବର୍ଷ ପର୍ଯ୍ୟନ୍ତ, ସେଟା ଅନ୍ୟମାନଙ୍କ ପ୍ରତି ଅନ୍ୟାୟ ହବ।
କାହିଁକିନା ବହୁତ ପାରିବାର ଲୋକ ଅଛନ୍ତି, ସଚୋଟ ଅଫିସର ଅଛନ୍ତି, ତେଣୁ ଜଣକୁ ଦେଇକିରି ଅନ୍ୟ ଜଣଙ୍କୁ ନ ଦେବାଟା ଉଚିତ ନୁହେଁ। ଏବଂ ସିବିଆଇର ଯଦି 5 ବର୍ଷ ହେଲା ଆଉ ଏମାନେ ସବୁ 2 2 ବର୍ଷ, ହୋମ ସେକ୍ରେଟାରୀ, ଡିଫେନ୍ସ ସେକ୍ରେଟାରୀ ଆଉ ଡାଇରେକ୍ଟର ଆଇବି, ଡାଇରେକ୍ଟର, ଏ ଚାରି ଜଣଙ୍କର ଆପଣ ଦେଖିବେ ଅତି ଶୀଘ୍ର ଫାଇନାନ୍ସ ସେକ୍ରେଟାରୀକୁ ମଧ୍ୟ କରିବେ। ଏବଂ ଏଇଭଳିଆ ଚାଲିବ, ସମସ୍ତେ ମାଗିବେ, ସେଇ ଇଏ ମିଠେଇ ବଣ୍ଟା ହଉଛି, ତେଣୁ ସମସ୍ତେ ମାଗିବେ ଯେ ଆମ ପାଇଁ ମଧ୍ୟ କରାଯାଉ, ଏଇ ଆମ ପୋଷ୍ଟ ପାଇଁ ମଧ୍ୟ କରାଯାଉ। ଏଇଟା କୋଉଠି ଶେଷ ହବ ମୁଁ ଜାଣିପାରୁନି।
ତାହେଲେ ସାର୍, ଏହାର ମିସୟୁଜ୍ ବି ହେଇପାରେ ଆପଣଙ୍କ ହିସାବରେ?
ହଁ, ମିସୟୁଜ ହେଇପାରେ, ଏହାର ମିସୟୁଜ ହେଇପାରେ। ଆଉ ଯାହାକୁ ଆପଣ 2 ବର୍ଷ ଚାକିରି ବଢେଇ ଦେଲେ, ଅବସର ସମୟ 2 ବର୍ଷ ବଢେଇ ଦେବେ, ସେ ଆପଣଙ୍କ ପ୍ରତି କୃତଜ୍ଞ ହବ ଏବଂ କୃତଜ୍ଞତାରେ ଯିଏ ରହିଯିବ ସେ କିଛି ନା କିଛି ଆପଣଙ୍କୁ ସାହାଯ୍ୟ କରିବ, ଏଇ ଆଶଙ୍କାଟା ଅଛି।
ଓକେ,
ମଣିଷ ତ ହୁଏ କୃତଜ୍ଞ ହୁଏ ଯଦି କିଏ ତାକୁ କିଛି ସାହାଯ୍ୟ କରେ। ତେଣୁ ଏଟାକୁ ଭାବିଚିନ୍ତି ସରକାର ଦେଖିବା କଥା, ଯାହାକୁ କରିବେ ସେ ଯେମିତି ମାନେ ବୋଲକରା ନ ହୁଏ, ସେ ଦେଖିବାକୁ ପଡିବ।
ବିଲକୁଲ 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 ବିଲକୁଲ
ଆଉ 5 ବର୍ଷ ଯୋଉ କରିଦେଇଛନ୍ତି ସିବିଆଇ, ସେ 5 ବର୍ଷ କର, 2 ବର୍ଷ କର, 3 ବର୍ଷ ବଢାଅ, ଯାହା ବି କର, ଯଦି ଏକଥା ସରକାର ଲେଖିଦେବେ ଯେ ଯାହା ବି କରାଯାଉ ବୟସ 60ରୁ ଉପରକୁ ଯିବ ନାହିଁ, ତେଣୁ ଏମିତି ଲୋକକୁ ସେମାନେ ବାଛିବେ ଯିଏକି 5 ବର୍ଷ ପାଇଲା ପରେ ମଧ୍ୟ 60କୁ ଟପିବନି।
ବିଲକୁଲ
କିନ୍ତୁ ହୋମ ସେକ୍ରେଟାରୀ ଯିଏ ବି ହଉ, 2 ବର୍ଷ ଟପିଲା ପରେ ସେ 60କୁ ବଳିଯିବନି।
ବିଲକୁଲ ସାର୍। ସାର୍, ଲାଗୁଛି ଖୁବ୍ ଶୀଘ୍ର ଏ ସମ୍ପର୍କରେ ମଧ୍ୟ କେନ୍ଦ୍ର ସରକାର କ୍ଲିୟର କରିବେ କୋଉ କୋଉ ଦିଗକୁ ଧ୍ୟାନରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି।
ଏଇ କଥା ଯଦି କରିବେ
ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର, ପୂର୍ବତନ ପୋଲିସ ଡିଜି, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ। କଳିଙ୍ଗ ଖବରକୁ ଏଠି ରଖିବା। ନମସ୍କାର।